ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶିମାନଙ୍କ ମଧ୍ୟରେ ଥିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ କ'ଣ କହୁଛି ଭାଗ୍ୟରେଖା, ଆସନ୍ତୁ ଜାଣିବା। ଆଜି ହେଉଛି 2 ଏପ୍ରିଲ 2022 ଶନିବାର, ଚୈତ୍ର ମାସ କୃଷ୍ଣପକ୍ଷ ମୀନ 19 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 43 ମିନିଟରୁ ଘଟିକା 5ଟା 57 ମିନିଟ ମଧ୍ୟରେ। ଆଜିର ଶୁଭ ବେଳା ଦିବା 9ଟା 43ରୁ ଦିବା 11ଟା 36 ମଧ୍ୟରେ। ଏହା ମଧ୍ୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଏବେ ଜାଣିବା ଆଜିର ଘାତବାର ବୃଷ, ସିଂହ ଓ କନ୍ୟା ରାଶିର, ଘାତଚନ୍ଦ୍ର ଧନୁ ରାଶିର। ଆଜି ପାଣି କଖାରୁ ଓ ବୋଇତି କଖାରୁ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶିମାନଙ୍କ ମଧ୍ୟରେ ଥିବା ସମ୍ପୂର୍ଣ୍ଣ 12ଟି ରାଶିର ଭାଗ୍ୟଚକ୍ର। ପ୍ରଥମେ ଜାଣିବା ମେଷ ରାଶି। ନୀତିଦିନ ବ୍ୟାୟାମ କରନ୍ତୁ ଓ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ତାହେଲେ ଖୁସି ଅନୁଭବ କରିବେ। ଆପଣଙ୍କ ଘରଠୁ ଜଡ଼ିତ ନିବେଶ ଆପଣଙ୍କ ପାଇଁ ଲାଭକାରୀ ହେବ। ଘରୋଇ ବିଷୟ ଉପରେ ଅତି ଶୀଘ୍ର ଧ୍ୟାନ ଦେବା ଉଚିତ। ଆପଣଙ୍କ ଦ୍ୱାରା କରାଯାଇଥିବା ବେଖାତିର ଭାବ ଦାମୀ ପ୍ରମାଣିତ ହେବ। ପ୍ରେମ ଆପଣଙ୍କ ହୃଦୟ ଓ ମନର ଛାଇ ପରି ଲାଗି ରହିବ, କାରଣ ଆଜି ଆପଣଙ୍କ ଦେଖା ଆପଣଙ୍କ ପ୍ରିୟ ସହିତ ହେବ। ଆପଣଙ୍କ ହସେଇବା କଲା ଆପଣଙ୍କୁ ସବୁଠୁ ମୂଲ୍ୟବାନ ସମ୍ପତ୍ତି ବୋଲି ପ୍ରମାଣିତ ହେବ। ଆଜିର ଶୁଭ ସଂଖ୍ୟା 1, ଆଜିର ଶୁଭ ରଙ୍ଗ ସୁନେଲି। ଏବେ ଜାଣିବା ବୃଷ ରାଶି ବିଷୟରେ। ନିଜ ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିଲେ ଆପଣଙ୍କ ସ୍ୱାସ୍ଥ୍ୟ ବୃଦ୍ଧି ଆସିବ, କିନ୍ତୁ ମନେ ରଖନ୍ତୁ କି ଏହାକୁ କରିବା ପାଇଁ ଆପଣଙ୍କ ପାଖରେ ହଠାତ୍ ଆୟର ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆଣିବ ଓ ଋଣ ଆରାମରେ ଶୁଝିପାରିବେ। ପରିବାର ଲୋକଙ୍କ ସହ ମଜାଭରା ବ୍ୟବହାର ଘରର ବାତାବରଣକୁ ଖୁସିରେ ଭରିଦେବ। ଆଜି ଆପଣଙ୍କ ସବୁଠୁ ଉତ୍ତମ ଆଚରଣ ରୁହନ୍ତୁ, ନଚେତ ଆପଣଙ୍କର ପ୍ରିୟର ମନ ଖରାପ ହୋଇପାରେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2 ଏବଂ ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆପଣଙ୍କର ବିନମ୍ର ସ୍ୱଭାବ ପସନ୍ଦ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଅର୍ଥ ଅବସ୍ଥା ଯୋଗୁଁ ଆପଣଙ୍କ ରଚନାତ୍ମକ ଭାବନା ଭାବିକି ଶକ୍ତି ନଷ୍ଟ ହୋଇଯାଇଛି। ଆପଣଙ୍କ ହାସ୍ୟ ବୁଦ୍ଧି ଓ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ରହିବେ। ପ୍ରେମ ପ୍ରସଙ୍ଗ ପାଇଁ ଆଜି ଜୀବନର ବହୁତ ବହୁତ ଜଟିଳ ସୂଚନା ମିଳିପାରେ। ଯଦି ଆପଣଙ୍କ ନିଜର ଜୀବନସାଥୀ ଛଡ଼ା ଆଉ କାହାକୁ ନିଜ ଉପରେ ପ୍ରଭାବିତ ପକାଇବା ସୁଯୋଗ ଦେଉଛନ୍ତି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7 ଏବଂ ଶୁଭ ରଙ୍ଗ ଧଳା ରଙ୍ଗ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ସାଙ୍ଗମାନେ ବହୁତ ସୁଯୋଗ କରିବେ, ଯାହା ଯୋଗୁଁ ଆପଣ ଖୁସି ଅନୁଭବ କରିବେ। ଆପଣଙ୍କ ପଇସା ଆପଣଙ୍କ କାମରେ ସେବେ ଆସିବ ଯେବେ ଆପଣ ତାହା ସଞ୍ଚୟ କରିବେ। ଏହା ଭଲ ଭାବରେ ଜାଣି ରଖନ୍ତୁ, ନଚେତ୍ ପରେ ପଶ୍ଚାତାପ କରିବାକୁ ପଡ଼ିବ। ଆପଣଙ୍କ ଜୀବନସାଥୀ ସ୍ୱାସ୍ଥ୍ୟ ଆପଣଙ୍କ ମାନସିକ ଚାପ ଓ ଚିନ୍ତାର କାରଣ ହୋଇପାରେ। ପୁରୁଣା ସ୍ମୃତିକୁ ମନେ ପକାଇ ନିଜର ବନ୍ଧୁବାନ୍ଧବକୁ ପୁଣି ଥରେ ସଜ କରିବାର ଦିନ ଆସିଛି। ନିଜ ଦିନର ଆପଣଙ୍କର ଇଚ୍ଛା ଅନୁସାରେ ଖୁସିରେ କଟିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଓ ସୁନେଲି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ମଦ ପିଇବା ଅଭ୍ୟାସକୁ ବନ୍ଦ କରିବା ପାଇଁ ଆଜି ବହୁତ ଉତ୍ତମ ଦିନ ଅଛି। ଆପଣଙ୍କୁ ବୁଝିବା ଦରକାର କି ମଦ ଆପଣଙ୍କ ସ୍ୱାସ୍ଥ୍ୟର ସବୁଠୁ ବଡ଼ ଶତ୍ରୁ ଓ ତାହା ଆପଣଙ୍କ କ୍ଷମତା ଉପରେ ବି କୁପ୍ରଭାବ ପକାଇଥାଏ। କୌଣସି ଘନିଷ୍ଠ ବନ୍ଧୁଙ୍କ ସହାୟତାରେ ଆଜି ବାଣିଜ୍ୟ ବ୍ୟାପାରରେ ବହୁତ ଧନ ଲାଭ ହେବାର ସମ୍ଭାବନା ଅଛି। ଏହି ଧନ ଦ୍ୱାରା ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିପାରିବେ। ନୂତନ ପାରିବାରିକ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜି ଦିନଟା ଶୁଭ ଅଟେ। ଏହାକୁ ସଫଳ କରିବା ପାଇଁ ଅନ୍ୟ ଲୋକଙ୍କ ସାହାଯ୍ୟ ନିଅନ୍ତୁ। ଯେଉଁମାନେ ନିଜ ପ୍ରେମିକଠାରୁ ଦୂରେଇ ରହୁଛନ୍ତି, ସେମାନଙ୍କ ପାଇଁ ଆଜି ପ୍ରେମିକଙ୍କୁ ମନେ ପକାଇବେ ଆଉ ତାଙ୍କ ସହିତ ବହୁତ ସମୟ ଫୋନରେ କଥା ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଅନ୍ୟ ଲୋକଙ୍କ ଚିନ୍ତା ଯୋଗୁଁ ନିଜର ସମୟ ଦେଇପାରିବେ, ତେଣୁ ନିଜ ପାଇଁ ଟିକେ ସମୟ କାଢ଼ନ୍ତୁ, ନିଜକୁ ଖୁସି ଦେବା ପରି କାମ କରନ୍ତୁ, ନିଜକୁ ଅବହେଳା କରନ୍ତୁ ନାହିଁ। ଯାତ୍ରା ସମୟ ପାଇଁ କ୍ଳାନ୍ତି, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭଦାୟକ ହେବ। ଘରର କିଛି ସମୟରୁ ରହିଯାଇଥିବା ସମୟ ଖର୍ଚ୍ଚ ହୋଇପାରେ। କୌଣସି କୌତୂହଳ ବ୍ୟକ୍ତିଙ୍କୁ ଦେଖା କରିବାର ପ୍ରଭାବ ସମ୍ଭାବନା ଅଛି। କୌଣସି ଅନାବଶ୍ୟକ କାମରେ ଆଜି ଆପଣ ସମୟ ନଷ୍ଟ କରିବେ। ଆପଣଙ୍କୁ ଅନୁଭବ ହେବ କି ତାହା ହେବା ସମୟରେ ଯାହା ଶପଥ ନେଇଥିଲେ ସବୁ ସତ। ଆପଣଙ୍କ ଜୀବନସାଥୀ, ଆପଣଙ୍କର ଆତ୍ମୀୟ ସାଥୀ, କୌଣସି ପୁରୁଣା ଅନ୍ତରଙ୍ଗ ବନ୍ଧୁ ସହ ଦେଖା ହୋଇପାରେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଲାଭ କରିବା ପାଇଁ ବୟସ୍କ ଲୋକଙ୍କୁ ନିଜର ଆନ୍ତରିକ ଉର୍ଜାର ସକାରାତ୍ମକ ଉପଯୋଗ କରିବା ଉଚିତ। ବାଜି ଲଗାଇବା ଆଜି ଲାଭକାରୀ ହୋଇପାରେ।
ପୂର୍ବପୁରୁଷଙ୍କ ଜମିର ଖବର ଶୁଣିକି ପରିବାର ଲୋକ ଖୁସି ହେବେ। ଆପଣଙ୍କ ଆଜିର ଦିନକୁ ନିଜ ଜୀବନର କେବେ ବି ଭୁଲିବେନି। ଯଦି ଆପଣ ଆଜି ପ୍ରେମରେ ବୁଡ଼ିବାର ସୁଯୋଗକୁ ହାତଛଡ଼ା ନ କରନ୍ତି, ଆଜି ଆପଣଙ୍କ ପାଇଁ ପରିବାର ସହିତ ଆପଣଙ୍କର ସମସ୍ୟା କଠୋର ହୋଇପାରନ୍ତି। ଆପଣଙ୍କର କଥା ଶୁଣି ପରିବାର ଲୋକ ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ସାବଧାନ ବି ନିଶ୍ଚୟ ମିଳିବ। ଆଜି ମନର କଥା କହି ଦିଅ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ମାନସିକ ଚାପକୁ ଅଦେଖା କରନ୍ତୁ ନାହିଁ। ଏହା ଗୁଡ଼ାକୁ ମଦ ପରି ସଂଘର୍ଷଜନିତ ରୋଗ ପରି, ଯାହା ଶୀଘ୍ର ହିଁ ଗୋଡ଼ ଲମ୍ବା କରୁଛି। ଆଜି ନିବେଶ କରିବା ବର୍ଜନ କରନ୍ତୁ। ଦ୍ୱିପହର ପରେ କୌଣସି ପୁରୁଣା ସାଙ୍ଗ ସହିତ ଦେଖା ହୋଇପାରେ। ଆପଣଙ୍କ ଦିନ ବହୁତ ସୁନ୍ଦର ଭାବେ କଟିବ। ଆପଣଙ୍କ ନିଜର ପୁରୁଣା ସ୍ୱର୍ଣ୍ଣ ସ୍ମୃତିକୁ ମନେ ପକାଇ ଖୁସି ହେବେ। ନିଜର ମନର କଥା ପ୍ରକାଶିତ କରି ଆପଣଙ୍କର ବହୁତ ହାଲକା ଅନୁଭୂତି କରିବେ। ଆଜି ଘରୁ ବାହାରିବା ପୂର୍ବରୁ ନିଜର ସମସ୍ତ ଜରୁରୀ କାଗଜପତ୍ର ଦେଖି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2 ଏବଂ ଶୁଭ ରଙ୍ଗ ଧଳା। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆପଣମାନଙ୍କ ଭିତରୁ ଯେଉଁମାନେ ଓଭର ଟାଇମ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଉର୍ଜାର ଅଭାବ ଅନୁଭବ କରିବେ ଓ ଦିନଯାକ ଚାପ ଓ ଦୁବିଧାରେ ରହିପାରନ୍ତି। ଆଜି କୌଣସି ନିକଟ ସମ୍ବନ୍ଧୀୟ ସହାୟତାରେ ଆପଣଙ୍କ ଅର୍ଥ ଲାଭ ହୋଇପାରେ। ସାଙ୍ଗ ଓ ପରିବାର ଲୋକଙ୍କ ସହିତ ଆନନ୍ଦର ସମୟ କଟିବ। ନିଜ କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ଆପଣ ସହଭାଗୀଙ୍କ ସହିତ ଯୁକ୍ତିତର୍କ ବା ଝଗଡ଼ା କରିପାରନ୍ତି। ଆପଣଙ୍କ ସହଭାଗୀ ବୁଝାମଣା ସହିତ ଆପଣଙ୍କୁ ଶାନ୍ତି କରିଦେବ। ସମୟର ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ବୁଝିବା କଷ୍ଟ, ଏମିତି ଲୋକଙ୍କ ସହିତ ସାଙ୍ଗ ହେବା ଭଲ ନୁହେଁ। ଏହାଦ୍ୱାରା ଆପଣଙ୍କର ସମୟ ଖାଲି ନଷ୍ଟ ହେବ। ପାରିବାରିକ ବିବାଦ କାରଣରୁ ଆଜି ଆପଣଙ୍କର ବୈବାହିକ ଜୀବନ ପ୍ରଭାବିତ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କ ଦିନ ସାରା ଫୁର୍ତ୍ତି ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଟଙ୍କା ରୋଜଗାର କରିବାରେ ନୂଆ ସୁଯୋଗ ଲାଭ ଦେବ। ସାନ ଭାଇ ଭଉଣୀ ଆପଣଙ୍କ ମତ ମାଗିବେ। ଆଜି ହେବ ପାରିବାରିକ ପ୍ରଥମ ଦେଖାରେ ହିଁ ଆପଣଙ୍କୁ କେହି ପସନ୍ଦ କରିଦେବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ଆପଣଙ୍କ ପାଇଁ ସୁଖଦ ରହିବ ନାହିଁ, କିନ୍ତୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ବନେଇବା ଅତି ସାହାଯ୍ୟ କରିବ। କ'ଣ ଆପଣଙ୍କୁ ଲାଗୁଛି କି ବିବାହ କେବଳ ସାଲିସ କରିବାର ନା? ଯଦି ହିଁ ତା ହେଲେ ଆପଣ ସତ ଅନୁଭବ କରିବେ ଓ ଜାଣିକି ଏହା ଆପଣଙ୍କ ଜୀବନର ସବୁଠୁ ଭଲ ଘଟଣା ଯାହା ଘଟିଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଅନ୍ୟମାନଙ୍କ ସଫଳତାକୁ ପ୍ରଶଂସା କରି ଆପଣ ତାହାର ଆନନ୍ଦ ନେଇପାରନ୍ତି। ଆଜି ଆପଣ ଆପଣଙ୍କ ଧନ ଧାର୍ମିକ କାର୍ଯ୍ୟରେ ଲଗାଇ ପାରନ୍ତି। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆପଣଙ୍କର କିଛି ବୃଦ୍ଧ ବନ୍ଧୁବାନ୍ଧବଙ୍କ ଦାବି ଜାଣି ଆପଣ ଟିକେ ନିରାଶ ହୋଇପାରନ୍ତି। ଫୁଲ ଦେଇ ନିଜର ପ୍ରେମ ପ୍ରସ୍ତାବ ରଖନ୍ତୁ। ପ୍ରତ୍ୟେକ କଥାକୁ ଠିକ୍ ଭାବରେ ବୁଝିବାକୁ ଆପଣ ଚେଷ୍ଟା କରିବା ଦରକାର, ନଚେତ୍ ଖାଲି ସମୟରେ ଆପଣ କେବଳ ହିଁ ଏହା କଥା ଭାବି ସମୟ ବର୍ବାଦ କରିବେ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା କରିବେ। ଆଜି ଆପଣଙ୍କର କାମରେ ଶୀଘ୍ରତା ଦେଖି ସହକର୍ମୀମାନେ ବି ଆଚମ୍ବିତ ହୋଇଯିବେ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜିକୁ ଆପଣଙ୍କ ଆଖପାଖ ନିଜ ପାଇଁ ଯଥେଷ୍ଟ ସମୟ ରହିବ, ତାହା ସୁଯୋଗରେ ଲାଭ ଉଠାନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆଜି ପଦଯାତ୍ରାରେ ଯାତ୍ରା କରନ୍ତୁ। ଭବିଷ୍ୟତ କଥା ଭାବିକି ଅର୍ଥ ନିବେଶ କରନ୍ତୁ। ଆପଣଙ୍କୁ ଜୀବନସାଥୀ ସହିତ ଉତ୍ତମ ବୁଝାମଣା ଜୀବନର ଖୁସି ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମ ଖରାପ ହୋଇଯିବ। ଆପଣଙ୍କ ଜୀବନସାଥୀଙ୍କ ମନ ଆଜି ବହୁତ ଭଲ ଅଛି। ଆପଣଙ୍କୁ କୌଣସି ଉପହାର ମିଳିପାରେ। ଆପଣ ପରିବାର ଲୋକ ଆପଣଙ୍କୁ କୌଣସି ଜାଗା ନେଇପାରନ୍ତି। ହୋଇପାରେ କି ଆରମ୍ଭରେ ଆପଣଙ୍କୁ କିଛି ବିଶେଷ ରୁଚି ନଥିବ, କିନ୍ତୁ ପରେ ଆପଣଙ୍କ ସେହି ଅନୁଭବ ପୁରା ମଜା ନେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 4 ଏବଂ ଶୁଭ ରଙ୍ଗ ବାଦାମୀ ଏବଂ ଧୂସର। ତ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ଧନ୍ୟବାଦ।